ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ମହାପ୍ରଭୁଙ୍କ କୃପାରୁ। ମୁଁ ବି ବହୁତ ଭଲରେ ଅଛି। ମୁଁ ହରେକୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍ରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଟାଇମ୍ ହେଲା 12ଟା। ଚାଲନ୍ତୁ ଯିବା, ଦେଖିବା ପାରାମାନେ କେମିତି କ'ଣ ଅଛନ୍ତି। ସକାଳେ ତ କାହ୍ନା ଆସିଥିଲା, ପାଣି ଫାଣି ସବୁ କାଢ଼ି ଦେଇଛି। ବଢ଼ିଆ ମାରିଆ। ଓକେ, ସବୁ ରେଡ଼ି ଅଛନ୍ତି ପାରାମାନେ। ସବୁ ତ ଭିତରେ ଭଲ ଅଛନ୍ତି। ଯେଉଁମାନେ ଛୁଆ ବାହାରି ପଡ଼ୁଥିଲା, ଗୋଟେ ଦୁଇଟା ଛୁଆ ବାହାରି ପଡ଼ୁଥିଲା ଆଉ କାହାର ଅଣ୍ଡା ନଥିଲା, ସେମାନଙ୍କୁ ସବୁ ଟିକେ କାଢ଼ି ଦେଇଛି ବାହାରକୁ। ଆଜି ବସିବେ ଏଇଠି, ଖରା ଟିକେ ଖାଆନ୍ତୁ। ପାଣି ବି ଦେଇଦେଇଛି, ଟିକେ ଗାଧେଇବେ ପାଣିରେ, ଗାଧାନ୍ତୁ ପାଣିରେ ଆରାମସେ, ଟିକେ ଫ୍ରେଶ୍ ହେଇଯିବେ। ତାପରେ ପୁଣି ଛାଡ଼ିଦେବା ଘର ଭିତରେ। ଆଉ ଆଜି ଆପଣଙ୍କ ପାଇଁ କିଛିଟା ପାରା ସେଲ୍ ପାଇଁ ଅଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଏ ଗୋଟେ ପାରା ଅଛି। ଆଖି ଦେଖନ୍ତୁ ତାର, ପୁରା ଡଟ୍ ଆଇଜ୍, ରିଙ୍ଗ ଭରପୁର ରିଙ୍ଗ। 1, 2, 3, 4, 5ଟା ରିଙ୍ଗ ପୁରା ଫୁଲି ଦେଖାଯାଉଛି। ସିଆନ ଦେଖନ୍ତୁ ତା ଆଖିର, ଏପଟ ଆଖି ଦେଖନ୍ତୁ, ପର ଦେଖନ୍ତୁ, ଏପଟ ପର ଦେଖନ୍ତୁ, ଧୁମ୍ ଦେଖନ୍ତୁ, ପୁରା ବାଲାନ୍ସ ତଳକୁ ଯାଉଛି ପୁରା ଧୁମ୍। ଚାଲନ୍ତୁ ଖଡ଼ାନ ଦେଖିବା। ଖଡ଼ାନ ଦେଖନ୍ତୁ, ଖଡ଼ାନ ପୁରା ମସ୍ତ, ଖାଲି ସେ ଥୟ ହେଇକି ରଖନ୍ତୁ। ଖଡ଼ାନ ରହିବନି ତ। ଦେଖନ୍ତୁ, ଏଇଟା ଆଉ ଗୋଟେ 2 ନମ୍ବର ପାରା, ଗୋଲ୍ଡେନ୍, ପୁରା ଜବରଦସ୍ତ ଅଛି। ଆଖି ଦେଖନ୍ତୁ ତାର, 5ଟା ରିଙ୍ଗ ଦେଖାଯାଉଛି, ଗୋଲ୍ଡେନ୍। ତାର ଥଣ୍ଟ ଦେଖନ୍ତୁ କୋଉ ଟାଇପ୍ର, ଏପଟ ଆଖି ଦେଖନ୍ତୁ, ପର ଦେଖନ୍ତୁ, ପୁରା ବଢ଼ିଆ ଲେନ୍ଥର ପର। ଓଫ୍ ଓଫ୍, ଦେଖନ୍ତୁ ଏପଟ ସାଇଡ଼୍ରେ ଗଲା ପର। ଧୁମ୍ ଦେଖନ୍ତୁ, ଦେଖନ୍ତୁ ଧୁମ୍। ପଞ୍ଜା ଦେଖେଇ ହେବନି, ଆଉ ଏଇ ଟାଇପ୍ର ପଞ୍ଜା ଅଛି। ଚାଲନ୍ତୁ ଖଡ଼ାନ ଦେଖିବା। ଖଡ଼ାନ ଦେଖନ୍ତୁ, ଆହୁରି ଖୋଲିକି ଛିଡ଼ା ହବ ସେ। ଦେଖନ୍ତୁ, ଏଇଟା ଗୋଟେ ସିଆଲକୋଟିରେ, ସିଆଲକୋଟି କ୍ରସ୍ରେ ଅଛି ପରିଟେ। ଆଖି ଦେଖନ୍ତୁ କେଉଁ ଟାଇପ୍ର, ହେଡ଼୍ ସେପ୍ ଦେଖନ୍ତୁ, ଆଖି ଦେଖନ୍ତୁ। ପର ଦେଖନ୍ତୁ, ଏପଟ ପର ଦେଖନ୍ତୁ, ନୂଆ ପର ପାଉଛି ତ। ଏ ଦୁମ୍ ଦେଖନ୍ତୁ, ମାନେ ଏପଟ ସେପଟ ହେଇଗଲା ଟିକେ, ନହେଲେ ସିଙ୍ଗଲ ପତା ଦୁମ୍ ପୁରା ହାତରେ ରହୁନି ପାରାଟା। ନଖ ଦେଖନ୍ତୁ, ଖଡ଼ାନ ଦେଖନ୍ତୁ, ତଳୁଆ ଟିକେ ଛିଡ଼ା ହେଉଛି, ବାକି ଭଲ ପାରା ଦେଖନ୍ତୁ। ଦେଖନ୍ତୁ, ଆଉ ଗୋଟେ ସିଆଲକୋଟି, ସିଆଲକୋଟି ପରି ଫିମେଲଟେ, ମୋତେ ଲାଗୁଛି ଫିମେଲଟା, ବାକି ମେଲ୍ ବି ବାହାରିପାରେ। ଆଖି ଦେଖନ୍ତୁ ତାର କେଉଁ ଟାଇପ୍ର ଆଖି, ଏପଟ ଆଖି ଦେଖନ୍ତୁ, ପର ଦେଖନ୍ତୁ, ଏପଟ ପର ଦେଖନ୍ତୁ, ନୂଆ ପର ପାଉଛି।
ଧୁମ୍ ଦେଖନ୍ତୁ, ରହୁନାହାନ୍ତି ପାରା ଗୁଡ଼ାକ ହାତରେ। ଆଉ ଦେଖନ୍ତୁ ଧୁମ୍। ପଞ୍ଝା ଦେଖନ୍ତୁ, ଦେଖନ୍ତୁ ଏଇଟା ମୋତେ ଲାଗୁଛି ଯେ ପରିଟେ, ବାକି ମାନେ ଫିମେଲଟା ମୋତେ ଲାଗୁଛି, ବାକି ମେଲ୍ ବି ବାହାରିପାରେ। ଟପ୍ କ୍ଲାସ୍ ପାରା ସବୁ, ଟପ୍ କ୍ଲାସ୍ ପାରା ସବୁ। ଖଡ଼ାନ ଚେକ୍ କର। ଦେଖ ଆଉ ଗୋଟେ, ମୋତେ ଲାଗୁଛି ଏଇଟା ଟେଡି ଆଉ ଡବ୍ରେ କ୍ରସ୍ ଅଛି ବୋଲି। ଆଖି ଦେଖନ୍ତୁ, ଏପଟ ଆଖି ଦେଖନ୍ତୁ, ପର ଦେଖନ୍ତୁ, ପର ଦେଖନ୍ତୁ, ଏପଟ ପର ଦେଖନ୍ତୁ, ଧୁମ୍ ଦେଖନ୍ତୁ, ପଞ୍ଝା ଦେଖନ୍ତୁ, ପାଦରେ ବି ଚୁଟି ଅଛି ଦେଖନ୍ତୁ। ଏଇ ଟାଇପ୍ର କିଛି ଅଛି ପାରାଟା। ଖଡ଼ାନ ଚେକ୍ କରନ୍ତୁ, ଆହୁରି ଫିଟିକି ଛିଡ଼ା ହେବ ଟିକେ ଅପେକ୍ଷା କଲେ। ଦେଖନ୍ତୁ, ଆହୁରି ଖୋଲିକି ଛିଡ଼ା ହେବ ସେ। ଏଇଟା ଆଉ ଗୋଟେ ଦେଖନ୍ତୁ, କାଣ୍ଟବାଲି ସିଆଲକୋଟି ଦେଖନ୍ତୁ, ଗର୍ଦନ ତାର କାଣ୍ଟବାଲି ସିଆଲକୋଟି। ଆଖି ଦେଖନ୍ତୁ, I close-up ଦେଖନ୍ତୁ, ଆଖିରେ ତାର ପାଣି ଚେକ୍ କରନ୍ତୁ କେଉଁ ଟାଇପ୍ର ଅଛି, ଦେଖୁଛନ୍ତି ଆଖି କ୍ୱାଲିଟି। ଏପଟେ ଆଖି ଦେଖନ୍ତୁ, ପର ଏମିତି କିଛି ଅଛି ଦେଖନ୍ତୁ, ଏପଟ ପର ଦେଖନ୍ତୁ, ପର ଏଇଠି ନାହିଁ ଗୋଟେ ଯୋଡ଼େ ଏମିତି ଅଛି। ବାକି ଏ ଧୁମ୍ ଦେଖନ୍ତୁ, ଆଉ ଏଇଠି ଦେଖନ୍ତୁ ପଞ୍ଜା। ଖଡ଼ାନ ଦେଖନ୍ତୁ, ଖଡ଼ାନ ଚେକ୍ କରନ୍ତୁ ପାରାର କେଉଁ ଟାଇପ୍ର, ମସ୍ତ ପାରା ସବୁ। ଦେଖନ୍ତୁ, ଇଏ ଆମର ଗୋଟେ ଦେଶୀ ପାରା ଅଛି, ଆଖି ଦେଖନ୍ତୁ ତାର, ଓ ପୁରା ରେଡ୍ ଆଇଜ୍, ପାକିସ୍ତାନୀ ବ୍ରିଡ୍ ଗୁଡ଼ା ଆଖି ପୁରା। ଦେଖନ୍ତୁ ପର ଦେଖନ୍ତୁ, ଏମିତିଆ ପର। ଏପଟ ପର ଦେଖନ୍ତୁ, ଉଠୁଛି ଗୋଟେ ପର ଏଇଠି। ତାର ଧୁମ୍ ଦେଖନ୍ତୁ, ହାତରେ ରହୁନି ପାରା। ଇଏ ତା ଗୋଡ଼ ଦେଖନ୍ତୁ, ଗୋଡ଼ ଦେଖନ୍ତୁ। ବାକି ଏଇଟା ଫ୍ରିରେ, ଯିଏ ସେ ଛଅଟାକୁ ଏକା ସାଙ୍ଗରେ ନେବ, ଏଇଟା ସିଏ ଫ୍ରିରେ ପାଇବ। ଚାଲନ୍ତୁ ୟାର ଖଡ଼ାନ ଚେକ୍ କରନ୍ତୁ, ଦେଖନ୍ତୁ ସବୁ ଯାକ ଏକା ସାଙ୍ଗରେ 1 2 3, ପଛରେ 4 5 6, ଏଇ ଛଅଟାକୁ ଯିଏ ନେବ ସେ ମଝିରେ ଯେଉଁ ବସିଛି ନାଲି ପାରାଟା ତାକୁ ଫ୍ରିରେ ମିଳିବ। ଲଟ୍ରେ ସବୁ ତକ ଯିବ ଏକା ସାଙ୍ଗରେ। ଆଉ ଟପ୍ କ୍ଲାସ୍ର ପାରା ସବୁ। ଇଭିନିଂ ସାଙ୍ଗମାନେ, ସମୟ ହେଲା ବର୍ତ୍ତମାନ 5ଟା PM।
ଚାଲନ୍ତୁ ଯିବା ତଳେ, ଚୁମକିକୁ ଟିକେ ଖାଇବାକୁ ଦେଇଦେବା। ଆଉ ଅଲଗା ସବୁ ଚଢ଼େଇ ମାନେ ଖାଇଛନ୍ତି ମାନେ ଦେଖିଦେଇକି ଆସିବା। ଆଉ ବାନା ବି ଚେଞ୍ଜ ସରିଲାଣି ଆଜି। ଚାଲନ୍ତୁ ଦେଖିବା କ'ଣ କରୁଛି ଚୁମକି। ସାଉଣ୍ଡ କରୁଛି। ଆସିଲା ଉଡ଼ିକିରି, ଏଠି ଆସିକି ବସି ପଡ଼ିଲା। ଖାଇବା ଟାଇମ୍ ହେଇଗଲାଣି ତ ସେ ବସି ପଡ଼ିଲା। ତା ପାଇଁ ଖାଇବା ଆଣିକି ଦେଉଛି, ଆଣିକି ଦେଉଛି, ଦେଖାଉଛି। ଦେଖନ୍ତୁ, Mister and Mrs Angry Bird. ସମସ୍ତଙ୍କୁ ଖାଇବାକୁ ଦିଆ ହେଇଯାଇଛି। ଏଇଟା ରାଡି, ୟା ନାଁ ଦିଆହେଇନି। ଏଇଟା ଫିମେଲଟା, ସରି, ୟା ନାଁ ରାଡି, ୟା ନାଁ ଅଲିଭ, ୟା ନାଁ ଦିଆହେଇନି, ୟା ନାଁ ବି ଦିଆ ହେଇନି। ଆଉ ବାକି ସମସ୍ତଙ୍କୁ ଖାଇବାକୁ ଦିଆହେଇଯାଇଛି। ଆଉ ତାକୁ ଅପେକ୍ଷା କରିକି ଛିଡ଼ା ହେଇଛି। ତା ପାଇଁ ମୁଁ ନେଇ ଆସିଲି ସନଫ୍ଲାୱାର ସିଡ୍ସ। ଚାଲନ୍ତୁ ଦେଇଦେବା, ସେ ଖାଇବ। ବାକି ଚାଲନ୍ତୁ ଛାତ ଉପରେ ଯାଇ ପାରାଙ୍କୁ ଖାଇବାକୁ ଦେବା। ଆଉ ବର୍ତ୍ତମାନ ଆମେ ଛାତ ଉପରକୁ ପଳେଇ ଆସିଛୁ। ସମୟ ହେଲା 6:30। କାମ ଥିଲା, କାମ ଦାମ ସାରିକି ଆସିଲୁ। ଭ୍ୟାକ୍ସିନ୍ ବି ଆମର ପଳେଇ ଆସିଛି। କ'ଣ କ'ଣ ଭ୍ୟାକ୍ସିନ୍ ଆସିଛି ଚାଲନ୍ତୁ ଦେଖେଇବି। ଦେଖନ୍ତୁ, ଏଇ ଭ୍ୟାକ୍ସିନ୍ ସବୁ ଆସିଛି। ଏଇଟା ସିରିଞ୍ଜଟା, ମୁଁ ତ ସିରିଞ୍ଜରେ ଦେବିନି, ଡାଇରେକ୍ଟ ନାକରେ ପକେଇବି। ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଗୋଟେ ପାଉଡ଼ରଟା ଦେଇଥିବ ତାର କ'ଣ ଏଇଠି। ଏଇଟା ନ୍ୟୁକାଟେଲ ଲସୋଟାଟା ଦିଆହେବ। ଲସୋଟା ଦେଲା ପରେ ଆଉ କେତେ ଦିନ ପରେ ଆଉ ଗୋଟେ ଦିଆହେବ। ଆଉ ବାକି ଦେଇଲା ବେଳେ ଦେଖାଉଛି। ଭ୍ୟାକ୍ସିନ୍ ରେଡ଼ି ହେଇଗଲା। କାହ୍ନା ଯିବ, ଗୋଟେ ଗୋଟେ ଧରିକି ଆଣିବ। ମୁଁ ଭ୍ୟାକ୍ସିନ୍ କରିବି, ଦେଖେଇବି ଆପଣଙ୍କୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଭ୍ୟାକ୍ସିନ୍। ଏମିତି ଗୋଟେ ଆଇସ୍ ପ୍ୟାକ୍ଟେ ରଖିଦେବେ, ତା ଭିତରେ ରଖିଦେବେ ସବୁତକ ଭ୍ୟାକ୍ସିନ୍। କାଢ଼ୁଥିବେ, ଗୋଟେ ଗୋଟେ ଦେଉଥିବେ, ପୁଣି ତା ଦେହରେ ପୁରଉଥିବେ। ଚାଲନ୍ତୁ ଦେଖିବା, ମୁଁ ତାକୁ ଏମିତି ଦେବି ପଠାଟାକୁ। କୁଆଡ଼େ ଗଲା? ଏଇଠି ଖୋଲିଲି। ଦେଖ, ଆଖି ଦେଖା। ପୁରା ମାନେ ଇଏ କରିକି ରଖ, ଆଖିଟା ଦେଖା ଭଲସେ, ପୁରା ବେକଟା ମୋଡ଼ିକି ଧର। ଆରେ ଏମିତି ଥଣ୍ଟକୁ ଧର ନା, ବେକଟା ଧର।
ଏତେ ହେଲା ତ।
ଦେଖନ୍ତୁ, ଗୋଟେ ଡ୍ରପ୍ ଆଖିରେ ପକେଇଲି, ଗୋଟେ ଡ୍ରପ୍ ନାକରେ। ଏଇ ଟାଇପ୍ର ପଡ଼ିବ। ସବୁତକ ପକେଇ ଦେଇକିରି ଦେଖାଉଛି ଆପଣଙ୍କୁ। ଏମାନଙ୍କର ଭ୍ୟାକ୍ସିନ୍ ସରିଗଲା। ଆଉ ଫିମେଲ୍ ମାନଙ୍କୁ ରୁଟି ଦେଇ ଦେଇଥିଲି ଖାଇବାକୁ, ଖାଉଛନ୍ତି। ବାକି କାଲି ମୋର ଭାଇ ଜଣେ ପଚାରିଥିଲେ କି କେଉଁ ପାରା ସବୁଠୁ ବେଷ୍ଟ। ତ ମୋ ନଜରରେ, ମୋ ଦେଖିବା ଭିତରେ ଆଉ ମୋ ପସନ୍ଦ ଭିତରେ ମୋତେ ସାକି ଲାଇନ୍ର ଟେଡ଼ି, ସିଆଲକୋଟର ସବୁ ବ୍ରିଡ଼୍, ତା ସହିତ ଗୋଲ୍ଡେନ୍, ଏ ତିନିଟାକ ବ୍ରିଡ଼୍ ମୋତେ ପସନ୍ଦ। ଆଉ ମୁଁ ଜାଣିନି ବାକି କାହାକୁ କାହାର କେମିତି କାହାକୁ ପସନ୍ଦ। ମୋତେ ଏଇ ଜିନିଷଟା ହିଁ ମୋ ପାଇଁ ଏଇ ତିନିଟାକ ବ୍ରିଡ଼୍ ବେଷ୍ଟ। ଚାଲନ୍ତୁ ମେଲ୍ ମାନଙ୍କୁ ବି କରିଦେବା, ତାପରେ ମେଲ୍ ମାନଙ୍କୁ ଖାଇବାକୁ ଦେଇଦେବା ପୁରା, ତାପରେ ମେଲ୍ ମାନଙ୍କୁ କାଢ଼ିବା। ଆଉ କାହ୍ନାକୁ କାମୁଡ଼ି ଦେଲା ମହୁମାଛି। କେମିତି ଫିଲ୍ ହେଉଛି? ମହୁମାଛି କାମୁଡ଼ାର ଫିଲିଙ୍ଗସଟା କେମିତି କହୁନ କିଛି, ତମ ଫିଲିଙ୍ଗସଟା? ବିନ୍ଧା ହେଉଛି? ଖାଲି ବିନ୍ଧା ହେଉଛି ନା ଆଉ ମଜା ବି ଲାଗୁଛି ତା ସହିତ?
ମଜା ଲାଗୁଛି।
କେମିତିଆ ମଜା ଲାଗୁଛି? କୁତ କୁତ କଲେ ଯେମିତି ମଜା ଲାଗେ ସେମିତି ଲାଗୁଛି କି? ସେମିତି ଲାଗୁଛି ତ? ତାହେଲେ ହସୁନ।
ଗାଧେଇ ଗଲା ବେଳେ ଯେମିତି ଯେତେବେଳେ ପୋଛି ପୋଛି ଥଣ୍ଡା ପବନ ବାଜେ ଯେମିତି, ସେମିତି ଦେହରେ କେମିତି
ମଜା ଲାଗେ, ସେମିତି ମଜା ଲାଗୁଛି। ଯାହା ହଉ, ଭଲ ଏକ୍ସପିରିଏନ୍ସଟା ସେୟାର କଲ। ହଉ ଚାଲନ୍ତୁ, ଆମେ ବର୍ତ୍ତମାନ ମେଲ୍ ମାନଙ୍କୁ ଭ୍ୟାକ୍ସିନ୍ କରିଦେବା। ଫିମେଲ୍ ମାନଙ୍କୁ ପାରା, ଫିମେଲ୍ ପାରାମାନଙ୍କୁ ଦାନା ପକେଇକି ଦେଉଛି, ଖାଇଦିଅନ୍ତୁ ସେମାନେ। ଆଉ ସେପଟେ ଫିମେଲ୍ ମାନଙ୍କୁ ଭ୍ୟାକ୍ସିନ୍ କରୁଛି। ଆଉ ବାକି ମେଲ୍ ମାନଙ୍କୁ ବାହାରକୁ ଖୋଲିକି ଆପଣଙ୍କୁ ଦେଖାଉଛି। ତ ବର୍ତ୍ତମାନ ଏତକ ମେଲ୍ ପାରାଙ୍କୁ ଭ୍ୟାକ୍ସିନ୍ ହେଇସାରିଲାଣି, ଆହୁରି ଏତକ ଅଛନ୍ତି ସେପଟେ ବାହାରେ। ଫିମେଲ୍ ମାନଙ୍କୁ ଖୋଲିକି ଦେଇ ଦେଇଥିଲି ଖାଇବାକୁ, ତାଙ୍କର ପାଣି ଫାଣି ଦିଆହେବ କ'ଣ, ତାଙ୍କୁ ଟିକେ ଦେଇ ଦେଇକି ଆସିକି ପୁଣି ଯେତିକି ରହିଲେ ତାଙ୍କୁ ଖୋଲିକି ପୁଣି କରିବା ଆଉ ଭ୍ୟାକ୍ସିନ୍। ଆଉ ସବୁ ପାରାମାନଙ୍କୁ ଭ୍ୟାକ୍ସିନ୍ କରିଦେଲି, ମେଲ୍ ଫିମେଲ୍ ସମସ୍ତଙ୍କୁ ଭ୍ୟାକ୍ସିନ୍ କରିଦେଲି। ଫିମେଲ୍ ଗୁଡ଼ା ବାହାରେ ଖୋଲା ହେଇକି ଥିଲା। ଚାଲନ୍ତୁ, ତାଙ୍କୁ ପାଣି ଦେଇକି ଭିତରକୁ ପୁରେଇ ଦେବା। ଆଉ କାହିଁକିନା ଆମର ମାନେ ଏବେ ଆମର ମେଡ଼ିସିନ ଏଇଟା ଚାଲୁଛି, ଡେକ୍ସୋ ଅରେଞ୍ଜେନ୍ ବର୍ତ୍ତମାନ ଚାଲିଛି ଆମର। ପାଣିରେ ମିଶେଇକି ଦିଆହେବ। ଏଇଟା ଆମର 3 ଲିଟର ପାଣି, 3 ଲିଟର ପାଣିରେ 10 ml ଦଉନୁ, ପୁରା ଗରମ ପାଣି ମିଶୁଛି। ଉଷୁମ ଉଷୁମ ଦେ ଦେ ଦେ, ଆଉ ଦେ, ଆଉ ଦେ, ଆଉ ଦେ, ଆଉ ଦେ। ତାତିନି ଭଲସେ।
ଏବେ ହେଲା।
ହେଲା ପାଣିରେ ମେଡ଼ିସିନ ବର୍ତ୍ତମାନ ପାରାଙ୍କୁ ଦେଇଦେବା। ଦେଇଦେ। ଆ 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 ଥୋଇଦେ। ଦିଆ ହେଇଗଲା। ସମୟ ହେଲାଣି 9:30, 9:30। ଭ୍ୟାକ୍ସିନ୍ କରୁ କରୁକା ଟାଇମ୍ ସବୁ ପଳେଇଲା। ଲେଟ୍ ହେବ ଆଜି ସବୁ କାମ, ଆଉ ବାହାରକୁ ଆଜି ବି ଆଉ ଯାଇ ହେବନି। ତ ହଉ, ଚଳିବ। ଆଉ ମେଲ୍ ପାରାମାନଙ୍କୁ ଖୋଲିଦେଲି, ଫିମେଲ୍ ମାନଙ୍କୁ ସବୁ ଭିତରେ ପୁରେଇ ଦେଲି, ମେଲ୍ ମାନଙ୍କୁ ସବୁ ଖୋଲିଦେଲି, ସବୁ ଆସୁଛନ୍ତି। ବାକି ପାରା ଦେଖିବେ, ଆଜି ଯେଉଁ ପାରା ସବୁ ପକେଇଛି ସବୁ ଭଲ କ୍ୱାଲିଟିର ପାରା। ପର୍ସନାଲ୍ ହ୍ୱାଟ୍ସଆପ୍କୁ ମେସେଜ୍ କରିବେ, ନହେଲେ କଲ୍ କରିବେ। ଆଉ ଚେଷ୍ଟା କରିବେ ସବୁତକ ଏକା ସାଙ୍ଗରେ ନେବାକୁ, କାରଣ ଏକା ସାଙ୍ଗରେ ହିଁ ସବୁତକ ମୁଁ ଦେବି। ବାକି ଦେଖନ୍ତୁ ପାରା ଗୁଡ଼ାକ ସବୁ, ଯେଉଁଟା ଭଲ ଲାଗିବ, ଯେଉଁଟା ମାନେ ସବୁତକ ତ ଭଲ ଅଛନ୍ତି, ସବୁତକ ହିଁ ନେବେ। ଲଟ୍ରେ ହିଁ ଦେବି। 6ଟା ଅଛନ୍ତି, ତା ଦେହରେ ଗୋଟେ ଫ୍ରି ଅଛି, ତ ସବୁତକ ଏକା ସାଙ୍ଗରେ ଦେବି। ଆସୁଛନ୍ତି ଗୋଟେ ଗୋଟେ ପାରା ସବୁ ବାହାରକୁ। ପାରାଙ୍କୁ ରୁଟି ଦେଇଛି, ଖାଉଛନ୍ତି। ଖାଇସାରନ୍ତୁ, ଲାଷ୍ଟକୁ ଦେଖାଉଛି। ଆଉ ତ ପାରାକୁ ଦେଖିକି ଆମର ସେଠି କ'ଣ ଆସିକି ବସିଲାଣି। ବଗ, ବଙ୍ଗ ବଗ ନା ଗେଣ୍ଡାଳିଆ ଏଇଟା କ'ଣ ଆପଣ କୁହନ୍ତୁ, ନା ବତକ କ'ଣ ଏଇଟା? ନାଇଁ, ବଗ ବୋଧେ, ବଗ। ଏ ପାରାମାନଙ୍କୁ ଦେଖିକି ଆସିକି ସେଇଠି ବସିଛି ସେ। ତ ସେ ବସିଛନ୍ତି, ତାକୁ ଦେଖିକି ପାରାମାନେ ବି ମୋର ଚମକି ଗଲେ, ସେ ବସିଥାନ୍ତି ସେଇଠି। ଆଉ ଆମ ପାରା ତ ଏଇଠି ଖାଉଛନ୍ତି ଆରାମସେ। ତୁ ଦେଇଦବା ପାରାଙ୍କୁ ଜଲ୍ଦି ଜଲ୍ଦି ଦାନା, ଲେଟ୍ ହେଲାଣି ବହୁତ, 10ଟା ବାଜିବ। ଆ ଆ ଆ ମିକ୍ସ ଦାନା ହିଁ ଦେଉଛି, ଏଇ ଯାହା ଘରେ ମିକ୍ସ କରୁଥିଲି ଆପଣଙ୍କୁ ଦେଖାଉଥିଲି, ତାକୁ ହିଁ ଦେଉଛି। ଗହମ ଟିକେ ନାକୁ ଅଧିକ ଦେଉଛି, ତାପରେ ବାଜରା ଦେଉଛି, ତାପରେ ବାକି ଆଉ ସବୁ ଜିନିଷ ମିଶାଉଛି। ଆଉ ବର୍ତ୍ତମାନ ସବୁ ପାରାଙ୍କୁ ଖାଇବାକୁ ଦିଆ ସରିଯାଇଛି, ସବୁ ପାରାଙ୍କୁ ଭିତରକୁ ବି ପୁରେଇ ଦେଇଛି। ଦେଖନ୍ତୁ, ସବୁ ଭିତରକୁ ବସିଗଲେ, ସମସ୍ତେ ଖାଇଦେଲେ। ଏପଟେ ସେପଟେ ବ୍ରିଡ଼ିଂ ସେକ୍ସନରେ ବି ଖାଇବାକୁ ଦେଇଛି। ବାକି କାହ୍ନା ସେଇଠି ଛିଡ଼ା ହେଇଛି। ଦେଖନ୍ତୁ, ବ୍ରିଡ଼ିଂ ସେକ୍ସନରେ ସମସ୍ତଙ୍କୁ ଦିଆ ହେଇଯାଇଛି, ସମସ୍ତଙ୍କୁ ପୁରା ଫୁଲ୍ ଦିଆହେଇଛି, ଖାଇକିରି ଆରାମସେ ବସିଛନ୍ତି। ବାକି ଆଜି ଯେହେତୁ ଏକ ବଡ଼ ଏକାଦଶୀ, ବହୁତ ଭଲ ଦିନ ଗୋଟେ, ଆଜି ମହାପ୍ରଭୁଙ୍କର ମହାଦୀପ ଉଠିବ, ତ ମହାଦୀପ ଦେଖିକିରି ଆଜିର ଭିଡ଼ିଓକୁ ଏଣ୍ଡ କରିବା। କ'ଣ କହୁଛ କାହ୍ନା? ମହାଦୀପ ଦେଖିବା ନା ଦେଖିବାନି? ଦେଖିବା ଟିକେ। ତମକୁ ତ ପୁରା ନିଦ ଲାଗିଲାଣି କ'ଣ ଆଜି? ଦେଖନ୍ତୁ, ଆଖି ପୁରା ତାର କିଛି କିଛି ନାଲି। ନା ଘରକୁ ପଳେଇବ? ହଉ, ଦେଖିବା। ବାକି ଅପେକ୍ଷାରେ ରହିଲୁ ମହାପ୍ରଭୁଙ୍କର ଏକାଦଶୀର ଦୀପକୁ। ସାଙ୍ଗମାନେ, ଫାଇନାଲି ଏତେ ସମୟ ଅପେକ୍ଷା କଲା ପରେ ବର୍ତ୍ତମାନ ସମୟ 2:30 PM। ଉପରେ ବର୍ତ୍ତମାନ ବାନା ସେବକ ଚଢ଼ି ସାରିଲେଣି। ବାନା ସେବକ ଚଢ଼ି ସାରିଲେଣି ବର୍ତ୍ତମାନ ଉପରେ। ବାକି ଆପଣଙ୍କୁ ମୁଁ ଆଉ ଟିକେ ପରେ ବାନା ସବୁ ଓହ୍ଲେଇ ସାରିଲା ପରେ, ମହାଦୀପ ଉଠିଲା ବେଳେ ଆପଣଙ୍କୁ ଦେଖାଉଛି। ଆର ଆଗପଟେ ବୋଧେ ଅଛନ୍ତି ସେବକ, ଯେଉଁ ଚୁନରା ସେବକ ଯିଏ ଯାହାଙ୍କର ଆଜି ମନ୍ଦିରରେ ଏହି ସେବା ଥିବ, ମୁଖ୍ୟ ସେବା, ସିଏ ଆଜି ଏଇ ସେଇଠି ଅଛନ୍ତି, ଦେଖାଯାଉଛି। ଦେଖନ୍ତୁ, ଉପରକୁ ଚଢ଼ୁଛନ୍ତି। ଏଇ ସାଇଡ଼୍ରେ ସବୁ ଯେଉଁ ବାନା ଅଛି, ସେଗୁଡ଼ାକ ସବୁ ଓହ୍ଲେଇବା ପାଇଁ। ବାକି ସେସବୁ ସେଗୁଡ଼ାକ ଓହ୍ଲେଇ ସାରନ୍ତୁ, ମହାଦୀପ ରେଡ଼ି ହେଲା ବେଳେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ସବୁ ବାନା ଓହ୍ଲା ସରିଛି। ବର୍ତ୍ତମାନ ଏବେ ମହାଦୀପ ଉଠିବ, ଆମେ ଦର୍ଶନ କରିବା ସମସ୍ତେ ମିଶିକିରି। ଆଉ ଦେଖନ୍ତୁ, ପ୍ରସ୍ତୁତି ଚାଲିଛି ମହାଦୀପର। ଦେଖନ୍ତୁ, ବାକି ଦୀପ ଲଗା ହେଇସାରୁ ଦେଖେଇବି। ଆଉ ଚାର୍ଜ ନାହିଁ ଫୋନରେ ନା, ଅପେକ୍ଷା କରିବା, ମହାଦୀପ ଉଠିଲେ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ଲାଗି ସାରିଛି ମହାଦୀପ। ପାପହಂ ପାପ କର୍ମାଣି ପାପାତ୍ମା ପାପ ସମ୍ଭବ ତ୍ରାହି ମାଂ ପୁଣ୍ଡରୀକାକ୍ଷ ସର୍ବ ପାପ ହର ହର, ସର୍ବ ଦୁଃଖ ହର, ସର୍ବ କ୍ଳେଶ ହର, ସର୍ବ ଅପରାଧ କ୍ଷମା କରିବ, ସଂସାର ମଙ୍ଗଳ କରିବ ମଣିମା। ସର୍ବ ଅପରାଧ କ୍ଷମା କରିବ, ସର୍ବ ଅପରାଧ କ୍ଷମା କରିବ, ସର୍ବ ଅପରାଧ କ୍ଷମା କରିବ। ଦେଖନ୍ତୁ, ମହାପ୍ରଭୁଙ୍କର ବଡ଼ ମହା ଏକାଦଶୀରେ ମହାଦୀପ କେମିତି ଉଠୁଛି। ବର୍ତ୍ତମାନ ସମୟ 2:55 PM, ମାନେ ମିଡ଼ ନାଇଟ୍ରେ ବର୍ତ୍ତମାନ ଅଛୁ ମୁଁ ଛାତ ଉପରେ। ହରି ହରି ବୋଲ ମଣିମା। ହରି ହରି ବୋଲ, ହରି ହରି ବୋଲ। ସର୍ବାପରାଧ କ୍ଷମା କରିବ ମଣିମା, ସର୍ବାପରାଧ କ୍ଷମା କରିବ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠୁ ଏଣ୍ଡ କରିବା। ପୁଣି ଦେଖା ହେବା ଆସନ୍ତାକାଲି ଏକ ନ୍ୟୁ ଟପିକ୍ରେ, ଏକ ନ୍ୟୁ ବ୍ଲଗ୍ରେ। Till then, good night, ଜୟ ଜଗନ୍ନାଥ।